ଗୋବିନ୍ଦରାଜସ୍ୱାମୀ ମନ୍ଦିର ହେଉଛି ଏକ ପ୍ରାଚୀନ ହିନ୍ଦୁ ବୈଷ୍ଣବ ମନ୍ଦିର, ଯାହାକି ଭାରତର ଆନ୍ଧ୍ରପ୍ରଦେଶର ତିରୁପତି ସହରର ମଧ୍ୟଭାଗରେ ଅବସ୍ଥିତ। ଏହି ମନ୍ଦିରଟି 1200 ଶତାବ୍ଦୀରେ ନିର୍ମିତ ହୋଇଥିଲା ଏବଂ 1130 ଖ୍ରୀଷ୍ଟାବ୍ଦରେ ସେଣ୍ଟ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ପବିତ୍ର କରାଯାଇଥିଲା। ଏହି ମନ୍ଦିର ତିରୁପତିଙ୍କର ସର୍ବପ୍ରଥମ ସଂରଚନା ଏବଂ ତିରୁପତି ଜିଲ୍ଲାର ସବୁଠାରୁ ବଡ଼ ମନ୍ଦିର ମଧ୍ୟରୁ ଅନ୍ୟତମ। ଚିଦାମ୍ବରମରେ ଗୋବିନ୍ଦରାଜ ପେରୁମାଲାମ ମନ୍ଦିର ଉପରେ ଆକ୍ରମଣ ସମୟରେ ଉତ୍କଳ ମୂର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ତିରୁପତିଙ୍କୁ ଏଠାକୁ ଅଣାଯାଇଥିଲା ବୋଲି ବିଶ୍ୱାସ ରହିଛି। ଆକ୍ରମଣ ପରେ ଉତ୍କଳ ମୂର୍ତ୍ତିମାନଙ୍କୁ ଏଠାରୁ ଫେରାଇ ନିଆଯାଇଥିଲା। ଏହି ମନ୍ଦିରଟି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି, ଯାହା ଗୋବିନ୍ଦରାଜ ସ୍ୱାମୀ ନାମରେ ପରିଚିତ। ଏଠାରେ ସ୍ଥାପିତ ହୋଇଥିବା ଦେବତା ଯୋଗ ନିଦ୍ରା ସ୍ଥିତିରେ ରହିଛନ୍ତି। ଶ୍ରୀଦେବୀ ଏବଂ ଭୂଦେବୀ ବିଷ୍ଣୁଙ୍କର ସହଭାଗୀମାନେ ଗୋବିନ୍ଦରାଜଙ୍କ ପାଦଦେଶରେ ବସିଛନ୍ତି। ଗୋବିନ୍ଦରାଜ ସ୍ୱାମୀ ଶ୍ରୀକ୍ଷେତ୍ରକୁ ଉତ୍ସର୍ଗ କରିବା ପୂର୍ବରୁ ଶ୍ରୀ ପାର୍ଥସାରଥୀ ସ୍ୱାମୀ ମନ୍ଦିରର ପ୍ରାଥମିକତା ଦେବତା ଥିଲେ। କେତେକ ଗ୍ରନ୍ଥରେ ଗୋବିନ୍ଦରାଜ ସ୍ୱାମୀଙ୍କୁ ଭେଙ୍କଟେଶ୍ୱରଙ୍କ ବଡ଼ ଭାଇ ବୋଲି ଉଲ୍ଲେଖ କରାଯାଇଛି। Bureau report, ରାଇସିଙ୍ଗ Odisha.